ଲରମ୍ଭା ମହାବିଦ୍ୟାଳୟ ସ୍ଥିତ ମହୋଦଧି ଛାତ୍ରାବାସର ବାର୍ଷିକ ଉତ୍ସବ ମହାବିଦ୍ୟାଳୟ ଡକ୍ଟର ଅଧ୍ୟକ୍ଷ ପ୍ରମୋଦ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ, ମୁଖ୍ୟ ବକ୍ତା ପ୍ରଫେସର ପ୍ରକାଶ ପଣ୍ଡା, ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ରବିନାରାୟଣ ପଣ୍ଡାଙ୍କ ତତ୍ତ୍ୱାବଧାରକ ପବିତ୍ର ମାହାଣା, ସହ ତତ୍ତ୍ୱାବଧାରକ ଗୁରୁଦେବ କୁଶଳ, ସରୋଜ କୁମାର ନାୟକ, ହିସାବ ରକ୍ଷକ ସୁଶୀଳ ମହାକୁଡ଼, ଲରମ୍ଭା ସରପଞ୍ଚ ସାବିତ୍ରୀ ପଣ୍ଡା, ଛାତ୍ର ସମ୍ପାଦକ ଦିବ୍ୟରଞ୍ଜନ ଦାସ ମଞ୍ଚାସୀନ ଥିଲେ। ଏହି ଅବସରରେ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ଓ ପ୍ରମୋଦ ଚନ୍ଦ୍ର ସେଠଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ତେବାସୀଙ୍କ ଦ୍ୱାରା ନାଟକ ଦରମରା ରାବଣ ଓ ଶାଶ୍ୱତ ତ୍ରିପାଠୀଙ୍କ ଜିଇଥିଲେ ଜୀବିକା ମେଲୋଡ଼ି ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଉ ଲୋକେ ଗାଉଛନ୍ତି କାନେ ଚାବେ।
ଉକ୍ତ ସମାରୋହରେ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ନେପାଳ ପ୍ରଧାନ, ଅଶୋକ କୁମାର ସାହୁ, ସୁରେନ୍ଦ୍ର ପ୍ରଧାନ, ଶ୍ରୀ ଭାରତ ସରାଫ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରାବାସର ଗୋବିନ୍ଦ ପୋଢ଼, ତାରାଚାନ୍ଦ କଣ୍ଟା ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ରୁ ସୁରେନ୍ଦ୍ର କଠାରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ବିଶ୍ୱ ଦରବାରରେ ଏତେ ଜନାଦୃତ, ତାହା କହିବା ଯାହା, ଏତେ ସପନକୁ ରାତି କହିବା ତାହା। ଆପଣମାନେ ଯେ ମାଳ ମାଳ ପୁରସ୍କାରର ଅଧିକାରୀ, ଏହାକୁ କାହାକୁ ବା ଅଜଣା। ଅଧିକନ୍ତୁ ଜଣେ ସରଳ, ନମ୍ର, ଭଦ୍ର, ଅମାୟିକ, ଉଦାର ମଣିଷ ଭାବରେ ଆପଣ ବେଶ ଜଣାଶୁଣା। ଜୟ ହେଉ ଆପଣଙ୍କର ଜନ୍ମମାଟି ରଙ୍ଗବତୀ ବିଲୁମ, ଆଉ ଶତସହସ୍ର ଜୟ ହେଉ ଆପଣଙ୍କର କଳା ଜଗତର ସୃଷ୍ଟି ସୂତ୍ର। ଆଜି ଏହି ମହୋଦଧି ଛାତ୍ରାବାସ ଲରମ୍ଭା ମହାବିଦ୍ୟାଳୟ ଲରମ୍ଭା ତାର ବାର୍ଷିକୋତ୍ସବ 2022-23।